ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ବଡ଼ଧାରପୁର ଗ୍ରାମ ପଞ୍ଚାୟତର ଟୁଟୁଙ୍ଗଝୁଲା ଗାଁ ବାଇ ପଦରରେ।
ପାଟି ମାରି କରି ଆମେ ଘର ବନେଇ କରି ଆମେ ଅଛୁ।
ଏଇଠି 48 ଘର ପରିବାର ଲୋକମାନେ ବସବାସ କରୁଛନ୍ତି। ଏମାନଙ୍କର ମୁଖ୍ୟ ଜୀବିକା ହେଲା ଏମାନେ ଶ୍ରମଜୀବୀ, ଦିନ ମଜୁରିଆ, ଖଟିଖିଆ, ଗୋତି ଖଟିଖିଆ। ଏମାନେ ପରିଶ୍ରମ କଲେ ଏମାନଙ୍କର ପେଟ ଚଳେ। ମାନେ ଜଙ୍ଗଲ ଜମିରେ ବସବାସ କରି ରହୁଛନ୍ତି। ଦୀର୍ଘ ଦିନରୁ 1991 ମସିହାରୁ ବସବାସ କରି ରହି ଆସୁଛନ୍ତି। ଏମାନଙ୍କ ପାଇଁ ମୌଳିକ ସୁବିଧା ବୋଲିବାର କିଛି ନାହିଁ। ନା ପିଇବା ପାଇଁ ଉତ୍ତମ ପାନୀୟ ଜଳର ସୁବିଧା ଅଛି, ନା ରାସ୍ତା ଖଣ୍ଡିଏ ଅଛି। ଦେଖନ୍ତୁ, ଏଇ ରାସ୍ତାର ଅସୁବିଧା ଯୋଗୁଁ ଦୀର୍ଘ 30 ବର୍ଷ ହେଲା ରାସ୍ତା ଅସୁବିଧା ଭୋଗି ଆସିଥିବା ଯୋଗୁଁ ଆଜି ଏଇ ପଦରବାସୀମାନେ ସମସ୍ତେ ମିଳିତ ହୋଇ ଆଜି ନିଜ ହାତରେ ପରିଶ୍ରମ କରିକିନା ଏଇଠି ମାଟି ରାସ୍ତା ତିଆରି କରୁଛନ୍ତି।
ମୁଡ଼େ ହେଲେ ରାସ୍ତା ଟିକେ ନେଇ, ପାନି ପଡ଼ଲା ବୋଲେ ଫାଜରି ଯାଉଛେ ରାସ୍ତା ନେ, ଚାଲିଗଲେ ଗୋଡ଼ ମନ ସବୁ ଭାସି ଯାଏ। ଏଥିଲାଗି କେନ୍ତା କର୍ମୁ ନାଇଁ, ଇ ବର୍ଷ ଯେନ୍ତା କରବି ଛୁଆ ପିଲାକେ ଧର୍ମା, ରାସ୍ତା ଗୋଟେ କର୍ମା ଆର୍ ଆମେ ଚାଲମା ବୋଲି କରି ପତି କଲୁ। ଆର୍ ଏଇଟା ଗାଁ ବାଲେ ସବୁ କଥା ହେଇ କରି ରାସ୍ତା କଲୁ।
ଆମ ଗାଁକୁ ରାସ୍ତା ନାହିଁ ଆଉ ପିଇବାକୁ ପାଣି ନାହିଁ, ବହୁତ ଅସୁବିଧା ଅଛୁ। ଯେ ସମୟରେ ଅଷାଢ଼ ସିଜନ୍ ଯେତିକି ଟାଇମ୍କେ ଆସେ, ସେ ସମୟରେ ଆମେ ଏନ୍ତା ହଇରାଣ ହଉଛେ ଆଜ୍ଞା, କୌଣସି ପେସେଣ୍ଟ ହେଲା ବେଳେ ଖଟରେ ବୋହି କରି ନେଉଛୁ, ନେଇ ହେଲେ ତାକେ ଦୋଲା ବାନ୍ଧି କରି ବି ନେଉଛୁ। ଏନ୍ତା ଅସୁବିଧା ଯାହାଫଳରେ କି ଆମେ ସହି ନେଇ ପାରନୁ। ସରକାରକେ କହି କହି କରି ହାରିଗଲୁ। ଆଗେ କିଛି ସୁବିଧା ନେଇ କରିବା ଯୋଗୁଁ ଆମ ଗାଁଟା ଆମେ ନିଜେ ପରିଶ୍ରମ କରୁ, ହୁଏତ ଆମର ପରିଶ୍ରମ ଅନୁଦାନ କରୁ ବୋଲିକରି ଆମେ ଏଇ କାମଟା ଚାଲୁ କରିଛୁ।
ହଁ, ଚଲବା ଯେ କାମ ତ ଚାଲିଛେ।
ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଆଜ୍ଞା ଦୟାସାଗର ନାୟକ। ମୁଁ CPML Kalahandi ଜାଗ୍ରତ ସମିତିର ସହ ସମ୍ପାଦକ। ସାଙ୍ଗରେ ଆମର ଅଛନ୍ତି କେଶବ ଭାଇ, ଯିଏକି ଆମର CPML Kalahandi ଜାଗ୍ରତ ସମିତିର ସାଧାରଣ ସମ୍ପାଦକ। ଆମେ ଦୁଇ ଜଣ ଆଜି ଆସିକି ଟୁଟୁଙ୍ଗଝୁଲାରେ କାମରେ ଉପସ୍ଥିତ ଅଛୁ। ଯେନ୍ଟାକି ସୁପ୍ରିମକୋର୍ଟରୁ ନିୟମ ପାସ୍ ହେଲା ଯେ ଯେକୌଣସି ବ୍ୟକ୍ତି ସଂରକ୍ଷିତ ଜଙ୍ଗଲ ଜମି ହେଉ ବା ଅଭୟା ଅରଣ୍ୟ ହେଉ, ସେମାନେ ବସବାସ କରିଛନ୍, ସେମାନଙ୍କର ଜାଗାରେ ଥଇଥାନ କରାଯିବା ବୋଲିକରି ଯେତେବେଳେ ଅର୍ଡ଼ର ହେଲା, ସେ ଅର୍ଡ଼ରର ଇ ଲୋକ ତ ଆଗରୁ ବସିଛନ୍। ଇ ଲୋକର ବସବାଟି ଆମେ CPML Kalahandi ଜାଗ୍ରତ ସମିତି ତାଙ୍କର ଭଲ ମନ୍ଦ ବୁଝୁଥିଲୁ। ଆର୍ ଇ ବାବଦକେ ନେଇକରି ଆମେ 2006-7ରୁ ଆଗରୁ ଆମେ କିଛି ନେଇ କହୁ, 2006-7ରୁ କଳାହାଣ୍ଡି ଜାଗ୍ରତ ସମିତି ଥ୍ରୁରୁ ଆମେ ନର୍ଲା ବ୍ଲକର ତହସିଲଦାର ମହୋଦୟ, ନର୍ଲା ବ୍ଲକ BDO, Kalahandi ଜିଲ୍ଲାପାଳ, ତାଙ୍କର ଥ୍ରୁରୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ପର୍ଯ୍ୟନ୍ତ ବି ଆମେ ଦାବି ଜଣାଇଛୁ। କିନ୍ତୁ ବାରମ୍ବାର ପ୍ରତ୍ୟେକ ବର୍ଷ ଆମେ ବର୍ଷକେ ଦୁଇଥର ନର୍ଲା ବ୍ଲକ, ବର୍ଷକେ ଏକ ଥର କଳାହାଣ୍ଡି ଜିଲ୍ଲାପାଳ, ଡେପୁ ମହୋଦୟ ସମସ୍ତଙ୍କୁ ଆମେ ଦାବି ଜଣାଲୁ ରୋଡ଼ ରାସ୍ତା ପାଇଁ। BDO ମହୋଦୟକେ ଜଣାଲେ BDO ମହୋଦୟ କହୁଛନ୍ ନାଇଁ, 8 ଦିନ ଯିବ, 15 ଦିନ ଯିବ, ଆମେ ରାସ୍ତା ଦେମୁ। ସେ କିଏ କହୁଛେ ନାଇଁ, ସେଟା ସଂରକ୍ଷିତ ଜଙ୍ଗଲ ଜମି, ଆମେ ସେନେ ରାସ୍ତା ନେଇ ଦି ହେ, ସେନେ ଆମକେ ରେଞ୍ଜରରୁ ପରମିସନ୍ ଦରକାର, ଡିଏଫ୍ଓରୁ ପରମିସନ୍ ଦରକାର। ଆଜ୍ଞା, କେନ୍ ରେଞ୍ଜର ଗଲେ ରେଞ୍ଜର ଶୁନେ ନାଇଁ କି ଡିଏଫ୍ଓ ଗଲେ ଡିଏଫ୍ଓ ଶୁନେ ନାଇଁ। ଡିଏଫ୍ଓ ଗଲେ ତମେ କିଏ କହିଲା ତମକେ? ଆମର ପେଟର କାଜି ଇ ଲୋକ ଯେନ୍ଟା ବସିଛନ୍, ସବୁ ପେଟର କାଜି ବସିଛନ୍। ଯେମାନେ କି ଇ ଲୋକେ ନୁରି ଘାଟି ଖାଉଛେ, କିଛି ନାଇଁ ମିଳେ। ଆପଣ ଇନେ ଦେଖୁନ୍ ଆଜ୍ଞା, ଅଧିକ ହେଲେ ମଡ଼ିଆ ଦୁଇଟା ହଉଛେ, କାଙ୍ଗ ହଉଛେ, କୁସଲା ହଉଛେ, ଯଦି ହେଲେ କାନ୍ଦୁଲ ଟିକେ ହଉଛେ, ସେନୁ ଅଲଗା ଆର୍ କିଛି ନାହିଁ। ସେଟା କରି କରି ଏখানে ଆଜ୍ଞା ଇ ଲୋକ ଇନେ ଚଲୁଥିଲେ ଯିବା ଆସିବାକେ, ଯେହେତୁ ଡେଲିଭରି
ମାନେ ଜଙ୍ଗଲର ଯେନ୍ ପଦର ମାନେ ଅଛନ୍, ସେଟା ଏକା କରୁଛନ୍ ଏମାନେ।
ସେଟା ଏখাନ କରୁଛନ୍।
କାନ୍ଦୁଲ, ମଡ଼ିଆ ଫଡ଼ିଆ।
କାନ୍ଦୁଲ, ମଡ଼ିଆ ଆର୍ ଅନ୍ୟ କିଛି ନାଇଁ, ଧାନ ବି ନାଇଁ ହେବାରି ନାଇଁ। ସେ ଲୋକ ଖାଲି ଏତ୍କି କରି କରି ଗାଁ ମହାଜନ ମାନଙ୍କର ପାସ୍କେ ଯାଉଛେ, ଭୂତି ଦୁଃଖ କରୁଛେ, ସେନେ ଯାହା ଉପାର୍ଜନ। ଏବେ କେ ଜାଣୁ ଇ ଲୋକର ତ ଜବ୍ କାର୍ଡ ବି ହେଇଛେ ଆଜ୍ଞା, କାମ ବି ନାଇଁ ମିଲବା। ସେନ୍ତା ହେଲେ ଫରେଷ୍ଟ ବାଲେ ଏଇ ଜଙ୍ଗଲରେ ଯଦି ସାଫ ସଫାଇ କଲେ ଡାକଲେ ଯାଉଛେ, ଭୂତି କରୁଛେ, ନାଇଁ ହେଲେ ନାଇଁ। ଇ ପରିସ୍ଥିତିରେ ଏଇ ଲୋକ ଚଲୁଛେ। ରୋଡ ରାସ୍ତା ନାଇଁ, ରୋଡ ରାସ୍ତା ନାଇଁ ହେବା ଲୋକ ଇ ଲୋକର ଯେନ୍ ଡେଲିଭରି ମା ଭେନ୍ ସେ ଛୁଆ ପିଲା ସମସ୍ତକେ ନେବାକେ ଏତେ ଅସୁବିଧା ହଉଛେ। ଛୁଆମାନେ, ଛୋଟ ଛୋଟ ଛୁଆମାନେ ଆପଣ ଦେଖୁଛନ୍ ଆଜ୍ଞା, ଏ ଲୋକ ପାଠ ବି ନାଇଁ ପଢ଼ିଯିବା, ଯେହେତୁ 1-1.5 କିଲୋମିଟର ଜଙ୍ଗଲ ଭିତରେ କେନ୍କେ ଯିବେ? ଏବେ ଇ ପରିସ୍ଥିତିରେ ଏଇଟା ରାସ୍ତା ଟିକେ ବନାଉ, ସରକାର ତ ନେଇ ଦେଲେ, ଆର୍ ଆମେ ନିଜର ମେହନତି ବନାସୁଁ ଆଜ୍ଞା, ଆର୍ ଆପଣ ଟିକେ ଆମକେ ସାହାଯ୍ୟ କର ବୋଲବାକେ।
ଆମେ ହଁ କରି କରି ଆଜ୍ଞା ଏଇଟା ସେ ଲୋକ ନିଜେ ତାଙ୍କର ରାସ୍ତା ସେ ଲୋକ ବନଉଛେ। ଇନେ କୌଣସି କାହାର କିଛି ନି, ସେ ଲୋକ ନିଜେ ଶ୍ରମଦାନ କରି କରି ସେ ଲୋକ ରାସ୍ତା ବନଉଛେ।
ଏମାନେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି, ରାସ୍ତା ନିର୍ମାଣ କରୁଛନ୍ତି, ନିଜ ପେଟ ପାଇଁ ନିଜେ ଖଟୁଛନ୍ତି। ଦେଖିବାକୁ ବାକି ରହିଲା ସରକାର କେବେ ନିଦ ଭାଙ୍ଗିବ, କେବେ ସରକାର ଚେତିବେ, ଆଉ ଏଇ ଯେଉଁ ଟୁଟୁଙ୍ଗଝୁଲା ପଦରବାସୀ ପାଇଁ କେବେ ସରକାର ମୌଳିକ ସୁବିଧା କରିବେ, ଦେଖିବାକୁ ବାକି ରହିଲା। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।